ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ଗ୍ରାମ ପଞ୍ଚାୟତର ମଙ୍ଗଳପୁର ଗ୍ରାମ ରାସ୍ତା କଡ଼ରେ ପୂଜା ପାଉଥିବା ମା ବାଟ ମଙ୍ଗଳା ଗୃହ ପ୍ରବେଶ ପାଳିତ ହୋଇଯାଇଛି। ମା ବାଟ ମଙ୍ଗଳା ଆଜକୁ ପ୍ରାୟ 20ରୁ 25 ବର୍ଷ ଧରି ରାସ୍ତା କଡ଼ର ଏକ ଗମ୍ଭୀରା ଭିତରେ ପୂଜା ପାଇ ଆସୁଥିଲେ। ଗ୍ରାମବାସୀ ଓ କିଛି ଭକ୍ତଙ୍କ ପାଇଁ ମାଙ୍କ ନୂତନ ଗୃହ ନିର୍ମାଣ ହେବା ସହ ବାର୍ଷିକ ଉତ୍ସବ ପାଳନ କରାଯାଇଛି ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା।
ଏଠି ମାଆଙ୍କର ଏଠି ପୂଜା ଆଜିକି 20-25 ବର୍ଷ ହେଲା ଥିଲେ ବାହାରେ ଗୋଟେ ଗମ୍ଭୀରାରେ ଯାହା ସମସ୍ତଙ୍କ ଦାତାଙ୍କର ଦାନରେ ଗୋଟେ ପୀଠସ୍ଥଳୀ ତିଆରି ହେଇକିରି ଆଜି ନୂଆ ପୀଠସ୍ଥଳୀକି ସେ ପ୍ରବେଶ କଲେ। ଆଜି ତାଙ୍କର ଜନ୍ମଦିନ, ସେ ଜନ୍ମଦିନରେ ନୂଆ ପୀଠକୁ ସେ ଆଜି ପ୍ରବେଶ କଲେ। ପୂଜା ଏଠି ହୋମ ଯଜ୍ଞ, ସକାଳୁ କଳସ ଯାତ୍ରା ହେଇଥିଲା, ତାପରେ ହୋମ, ଚଣ୍ଡୀପାଠ ଆଉ ଲୋକ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ସବୁ ଆରେଞ୍ଜ କରାହେଇଛି।
ମୁଁ ଛୁଆବେଳୁ ଜାଣିଛି ମା ଆମର ବାଟ ମଙ୍ଗଳା। ସମସ୍ତେ ବାଟଘାଟ ସମସ୍ତେ ଯାଆନ୍ତି ମାଆଙ୍କ ପାଖକୁ। ମା ହେଲେ ପ୍ରତ୍ୟେକ ଠାକୁରାଣୀ। ଯିଏ ଯେତେବେଳେ ଯେକୌଣସି ସମୟରେ ମାଆଙ୍କୁ ଡାକିଲା, ମା ତାଙ୍କୁ ଜବାବ ଦିଅନ୍ତି, ମାନେ ତାଙ୍କର କାର୍ଯ୍ୟ ପୂର୍ଣ୍ଣ କରନ୍ତି। ଆଜି ଏଇ ଉତ୍ସବ ତାଙ୍କରି ଆଶୀର୍ବାଦରୁ ସମସ୍ତ ଲୋକଙ୍କ ସମାବେଶ ହୋଇଛନ୍ତି ସେ ମାଆଙ୍କର ଆଶୀର୍ବାଦ ପାଇଁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।